ପୁରେଇଛି। ଏଠି ମୋର ମେକଅପ୍ ସାମାନ, ଏଟା ବି ମେକଅପ୍ ସାମାନ, ଏଟା ଚଷମା ଦୁଇଟା, ଘଡ଼ି ଆଉ ଛୁଆ ଟୋପି ଧୋଇଥିଲି ଗୋଟେ, ଗୋଟେ ପ୍ୟାକ୍ ହେଇଛି ଆଉ ଗୋଟେ ରହିଛି, ଗୋଟେ ହିଁ ନିଆହେବ। ତ ଏତିକି ସାମାନ ମୁଁ ଖାଲି ମନେ ପଡ଼ୁଛି। ହଁ, ଆଉ କ'ଣ ନେବି ମନେ ପକାଉଛି, ମାନେ ମନେ ପକାତେ ପକାତେ ଟାଇମ୍ ହେଇଗଲାଣି। ଏଗୁଡ଼ା ସବୁ ତ କିଛି ଯିବନି ଭାବୁ, ଛୁଆର ନେବିନି ପଢ଼ା ଜିନିଷ। ଆଉ ଏଥିରେ ତ ମୁଁ ପୁରେଇ ଦେଇ ସବୁ ସାମାନ। ମୁଁ ଖାଲି ନାଇଟି, ଗୋଟେ ନାଇଟ୍ ସିଲେଇ କରିଥାନ୍ତି, ସେଟା ଭିତରେ ପଶିବା ଦେଖେ ତ କାଢ଼ି ପାରିବି, ଯଦି କାଢ଼ି ପାରିବି। ଏଟାକୁ ବି ସିଲେଇ ହେବ ଆଉ ଏଟା ହେଲା ପିନ୍ଧିକି ଯିବା ବାଲା ହେବ। ତ ସବୁ ତ ରେଡ଼ି ହେଇଯାଇଛି। ବାପରେ, ଏଠି ଦେଖନ୍ତୁ ବର୍ଷା ଚାଲିଛି ହେଲା। ଆଉ ଗୋଟେ ଜିନିଷ ମୋତେ କାଢ଼ିବାର ଅଛି, କିନ୍ତୁ ମୁଁ କାଢ଼ିବି କେମିତି? ଆଗ ପ୍ୟାକ୍ କରିସାରେ ହେଲା। ଏଠି କିଛି ନେବାର ତ ନାହିଁ। ଏଠି ସେ ବାସନ ଧୋଇ ରଖିଦେଇଛି। ଏଠି ମୋତେ ଆଚାର ନେବାର ଅଛି। ଏଠି ପାଣି କେଉଁଠି ଆସିଲା? ଏଠି ଆଚାର ନେବାର ଅଛି ଘରକୁ ଟିକେ। ଆଉ ଏ ଆଚାର ଆମେ ଶ୍ୱଶୁର ଘରକୁ ନେବି ମୁଁ ଖାଇବା ପାଇଁ, ଏଇଟା ମୁଁ ଆମ ଘରକୁ ନେବି ହେଲା ଦୁଇଟା। ଆଉ ଆପେଲ୍ ଫ୍ରୁଟ୍ ସବୁ ଯିବ। ଏଇଟା ବେଶୀ ଜାଗା ହେଉନି, ଭାବିଲି ଜାଗା ହେବ, ଏଗୁଡ଼ା ପୁରେଇବି, ଏଗୁଡ଼ା ସବୁ ଘରେ ମେଲେଇକି ଯାଇତେ ହେବ, କାରଣ ଖରାପ ନ ହଉ। ୟାକୁ ପେପର୍ ପକେଇ ମେଲେଇ ଦେବି, ନହେଲେ ଖରାପ ହେଇଯିବ। ତ ଚାଲନ୍ତୁ, ସଫାସଫି କରି ହାଲତ। ଆଉ ମୁହଁରେ ଦେଖିପାରୁଥିବେ ଗ୍ଲୋ ଆଜି ବହୁତ ବଢ଼ିଆ ଦେଇଛି, କିନ୍ତୁ ଶୋଇ ମୁଁ ପାରୁନି ଆଜି ହେଲା। ଆଉ ହଜବେଣ୍ଡ ଆସିଲେ ହଜବେଣ୍ଡକୁ କରିଦେବି। ତ ଚାଲନ୍ତୁ, ପ୍ୟାକିଂ। ହଁ, ତ ଏବେ ହେଲାଣି 6:30, କାମ ସରିଲାଣି, ଅଧା ପ୍ୟାକିଂ ହେଇଯାଇଛି। ପ୍ୟାକିଂ ସବୁ ତ ହେଇଯାଇଛି, ଖାଲି ଛୋଟ ମୋଟ ଜିନିଷ ମନେ ପକେଇ ପକେଇ ପୁରେଇବାର ଅଛି। ଆଉ ମୋତେ ନା ଏବେ ଏଇଟାକୁ ଟିକେ ସିଲେଇ କରିବାର ହେବ। ତ ଚାଲନ୍ତୁ, ଏଇଟା ମାପିକି ମୁଁ ସିଲେଇ କରିବି। ବିଟୁ ରାଜା ଆଜି କୋଉଠିକି ଯାଇପାରିଲାନି, ଖେଳ କୁଦୁ କରତେ କିଛି ଯାଇପାରିଲାନି। ତ ମୁଁ ନା ତ ଚାଲନ୍ତୁ, ବାହାରେ ବର୍ଷା ଦେଖନ୍ତୁ, ଯେମିତି ବର୍ଷା ଯିବାର ହେଲେ ତ ସେଇପାଇଁ ବର୍ଷା। ଏଠି ଦେଖ, ବର୍ଷା ପୁରା ଢାଳୁଛି, ସନ୍ଧ୍ୟା ହେଇଗଲାଣି ନା ଏବେ। ତ ଝାଡ଼ୁ ଦେଖ ଏତିକି କରିକି ଏଠି ରଖିଛି, ଉଠେଇବି, କାରଣ ସନ୍ଧ୍ୟା ହେଲାଣି ନା, ଏବେ ଘର ଟିକେ କ୍ଲିନ୍ କରିଦେବି। ଆଉ ଏଠି ଦେଖନ୍ତୁ, ବର୍ଷା ପୁରା କାଚୁଛି। ଦିନ ଟିକେ ଅଛି, କିନ୍ତୁ 6:30 ହେଇଯିବ, ମାନେ ଜଷ୍ଟ ଏବେ ସନ୍ଧ୍ୟା ହେବ ହେଇଗଲାଣି। ବର୍ଷା ଯୋଗୁଁ ଆଉ ଟିକେ ଜଲ୍ଦି ସନ୍ଧ୍ୟା ହେଇଯିବ। ତ ଜୁତା ଫୁତା ଷ୍ଟାଣ୍ଡ ଫାଣ୍ଡ ସବୁ ଭିତରେ ପଶେଇବାକୁ ପଡ଼ିବ, କାରଣ ଆମେ ଯେତେବେଳେ ଯାଉ ଭିତରେ ସବୁ କରିଦେଇକି ଯାଉ। ହେଇଗଲା।